ବାଲେଶ୍ୱର ଜିଲ୍ଲାର ସୋର ପୁଲିସ ସୋର ଓ ଆଖପାଖ ଅଞ୍ଚଳରେ ଚଢ଼ାଉ କରି ବିଭିନ୍ନ ଚୋରି ଓ ଡକାୟତି ମାମଲାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ସୋର ତଥା ଆଖପାଖ ଅଞ୍ଚଳରେ କିଛି ଦିନ ହେବ ଚୋରି, ଛିନତାଇ ଓ ରାହାଜାନି ଭଳି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସୋର ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଧରାପଡ଼ିଥିବା 4 ଜଣଙ୍କ ମଧ୍ୟରୁ ପପୁ, ବାଉଲ ଓ ମାନସ 3 ଜଣ ଦାଣ୍ଡହରିପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବାଗୁଡ଼ି ଅଞ୍ଚଳର ବତୀ ବୋଲି ସୂଚନା ମିଳିଛି। ତେଣୁ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇ 195/20 ମୂଳେ ଏକ ମାମଲା ରୁଜୁ କରାଯିବା ପରେ ସେମାନଙ୍କୁ କୋଭିଡ ଟେଷ୍ଟ କରି କୋର୍ଟ ଫରୱାର୍ଡ କରାଯାଇଥିବା ଜଣାପଡ଼ିଛି।
ତାଙ୍କ ଜିନିଷପତ୍ର କଣ ନେଇଗଲା ତ? ତା ଜିନିଷପତ୍ର କଣ ନେଲା? ଜିନିଷପତ୍ର ତାଙ୍କର?
ଏଇ ତ ଜିନିଷପତ୍ର ସମସ୍ତ ନେଲ ତ ଚାରି ଜଣ।
ବସ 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 କଲେ ବାବୁ। ବନ୍ଦ କଲୁ କି ପିଲା? ପଛଟା ବନ୍ଦ କର। ହଁ, ଆଉ ଜଣେ ବସ ହେଇଯିବ ବାସ୍। ହେଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।